अपना बनाऊंगा, तू है सनम मेरा प्यार, वो है मेरा दिल तेरा आशिक। तू है सनम मेरा प्यार, वो है मेरा दिल तेरा आशिक।
ଆଜି ଏ ପଥ ଉତ୍ସବରେ ଖରା ଯେହେତୁ ବଢ଼ିଛି, ତେଣୁ ତାକୁ ଦୃଷ୍ଟିରେ ରଖିକିରି 9ଟା ଭିତରେ ତାକୁ ସୀମିତ ରଖିବା ପାଇଁ କଥା ହେଇଛି। କିନ୍ତୁ ବଡ଼ କଥା ହେଉଛି, ଖରା ସତ୍ତ୍ୱେ, ତାପ ବଢ଼ିବା ସତ୍ତ୍ୱେ ଲୋକମାନେ ସାମିଲ ହେଉଛନ୍ତି, ଫୁର୍ତ୍ତିରେ ରହିଛନ୍ତି, ଭାଇଚାରା ବାଣ୍ଟୁଛନ୍ତି ଏବଂ ଏ ସ୍ମାର୍ଟ ସିଟିର ନାଗରିକ ହିସାବରେ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ଆଗାମୀ ଦିନରେ ମୌସୁମୀ ପ୍ରବାହକୁ ଦୃଷ୍ଟିରେ ରଖି ପଥ ଉତ୍ସବ ସମ୍ପର୍କରେ ନିଷ୍ପତ୍ତି ହେବ।
ପ୍ରଥମତଃ ହେଉଛି ଦେଖିଥିବେ ୱାଇ ମଧୁସୂଦନ ଜଣେ ଫଟୋଗ୍ରାଫର ଥିଲେ, ଯିଏକି ରେଗୁଲାର ଆପଣ ସେ ଫଟୋଗ୍ରାଫର ଆଜି ଦେହାନ୍ତ ହେଇଛି। ସେ ଦେଖୁଥିଲି ମୁଁ, ଆପଣ ଯେବେଠୁ ରାହାଗିରି ଆରମ୍ଭ ହେଲା ଏବଂ ପଥ ଉତ୍ସବ ହେଲା, ସେ ସବୁଦିନ ରେଗୁଲାର ଫଟୋଗ୍ରାଫର ଆସନ୍ତି। ତାଙ୍କର ଆମେ ସମସ୍ତେ ଆଜି ଦୁଃଖିତ। ଏବଂ ବିଶେଷ କରି ଆଜି ଯେଉଁ ଖରା ଗରମ ହେଉଛି, ଅସହ୍ୟ ହ୍ୟୁମିଡ଼ିଟି ଲାଗି ଆମେ ଜଳର ବହୁତ ପ୍ରକାର ବନ୍ଦୋବସ୍ତ ହେଇଛି। ପାଣି ଦେଖିବେ ସ୍ପ୍ରେ କରାଯାଉଛି, ଲୋକମାନେ ଛିଡ଼ା ହେବା ପାଇଁ ମଧ୍ୟ ସେ ଜାଗାଟା ମଧ୍ୟ ଟେଣ୍ଟ ହେଇ ଛାଇ କରାଯାଇଛି ଟିକେ, ଆଉ ଚାରିଆଡ଼େ ମଧ୍ୟ ଜଳ ପିଇବା ପାଇଁ ମଧ୍ୟ ବନ୍ଦୋବସ୍ତ ହେଇଛି। ବିଶେଷ କରି ଲୋକମାନଙ୍କର ଏତେ ଆଗ୍ରହ, ଆଜି ମଧ୍ୟ ବହୁ ସଂଖ୍ୟାରେ ମଧ୍ୟ ଲୋକ ଯୋଗଦାନ ଦେଇଛନ୍ତି। ସେମାନଙ୍କ ପାଇଁ କୃତଜ୍ଞତା ଧନ୍ୟବାଦ ଜଣାଉଛି ଯେ ଯାହା ହଉ ଏଭଳିଆ ଭାଇଚାରା ଅଛି, ଆମେ କଳା ସଂସ୍କୃତି ରାଜ୍ୟକୁ ଆମେ ଏମାନେ ଏତେ ଭଲ ପାଉଛନ୍ତି। ସମସ୍ତଙ୍କ ଭିତରେ ସେଇ ଗୋଟେ ଆଜି ଆସିଯାଇଛି ଯେ ଆମେ ମନରେ ଅଛି ଯେ ଆମେ ସମସ୍ତେ ଏକ, ଆମ ଭିତରେ ସବୁ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କର ମନୋବଳ ବୃଦ୍ଧି ପାଇବା ଦରକାର ଏବଂ ସମସ୍ତେ ଆଜି ରହିକରି ଏ କାର୍ଯ୍ୟକ୍ରମ ଆଶା କରୁଛୁ ଯେତେ ଦିନ ଯାଏ ବର୍ଷା ନ ହେଇଛି ସେ ପର୍ଯ୍ୟନ୍ତ ଯାଏ କାର୍ଯ୍ୟକ୍ରମ ଚାଲିବ। କାରଣ ବର୍ଷା କିଛି ଦିନ ପାଇଁ ଆମେ ଯେଉଁ ଗଲାଥର ମଧ୍ୟ ଇଏ କରୁଥିଲେ, ଏଥର ମଧ୍ୟ ଆମେ ଯିବୁ ନିଶ୍ଚିତ କିଛି ଦିନ ବନ୍ଦ କରିବା ପାଇଁ। ଏ କାର୍ଯ୍ୟକ୍ରମ ଏମିତି ଚାଲୁ ରହିବ ଯେପର୍ଯ୍ୟନ୍ତ ଲୋକମାନଙ୍କର ସହଯୋଗ ଥିବ। ଆଜି ଟାଇମ୍ଟାକୁ ଆମେ ଅପ୍ ଟୁ 9ଟା ଯାଏଁ ଏବେ କମେଇ ଦେଇଛୁ, ତେଣୁକରି ଏ କାର୍ଯ୍ୟକ୍ରମକୁ ଏମିତି ସମସ୍ତଙ୍କର ସହଯୋଗ ରହିଥାଉ।
ମୁଁ କହିବି ଯେ ଫାଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ମୋର ଆଜି ହେଉଛି ଫାଷ୍ଟ ପଥୋତ୍ସବ। So I am very much excited because ଗୋଟେ ଗ୍ରାଣ୍ଡ ଅକେଜନ୍ ଅଛି ଆଜି ମୋ ପାଇଁ, because ସାଜନା ଗୋଟେ ଦେଖିପାରୁଥିବେ ଆପଣ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ଆମେ କରିଛୁ ମୁଁ ଆଉ ସମ୍ଭାବନା। ସୋ ଯାହାର କାଲି ରିଲିଜ୍ ହେଇସାରିଛି ଆଉ ଆଜି ଆମେ ତାର ଗୋଟେ ହଁ ତାର ଗୋଟେ ଆଜ୍ଞା ମୁଁ କହିବି ଯେ ଯେହେତୁ ମୁଁ ଏଣ୍ଟ୍ରି କରିଥିଲି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଲବମ୍ରୁ, ସୋ ଗୋଟେ ଦୁର୍ବଳତା ରହିଛି ଆଲବମ୍ ପ୍ରତି। ଯେହେତୁ ଗୋଟେ ଭଲ ଟିମ୍ ଆମକୁ ଏଇଟା ମିଳିଲା, ସାନୁ ଭାଇ ପ୍ରଡ୍ୟୁସର ଅଛନ୍ତି, ସାନୁ ରଥ ପ୍ରିଲ୍ୟୁଡ୍, ଆଉ ତା ସହିତ ଆମର ବହୁତ ଭଲ ଭଲ ଟେକ୍ନିସିଆନ୍ ସବୁ ଅଛନ୍ତି। So I am very much excited କି କାଲି ଗୋଟେ 2-3 ଆୱାର୍ସରେ ଆମେ କ୍ରସ୍ କରିଛୁ 20-25,000 ଅଲରେଡ଼ି କ୍ରସ୍ ହେଇସାରିଲାଣି। So hope for the best କି ବହୁତ ଶୀଘ୍ର ଆମେ ଆହୁରି ଆଗକୁ ଲାଇକ୍ସ ମିଳିବ।
ଡେଫିନେଟଲି ବହୁତ ହି ଏକ୍ସାଇଟେଡ୍ because ଯେଉଁଟା ଆମର ସୋସିଆଲ ମିଡ଼ିଆ ଅଛି, ସେଇଥିରେ ଏତେ ଭଲ ରେସ୍ପନ୍ସ ଆମକୁ ମିଳିଛି। ଆଣ୍ଡ ଦେନ୍ ଏଇଠି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ବୋଲେ, ଯେମିତି ତାଙ୍କର ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଭିଜିଟ୍ କରିବାକୁ। It's a very good occasion, ବହୁତ ସୁନ୍ଦର ରେସ୍ପନ୍ସ, ବହୁତ ବଢ଼ିଆ କ୍ରାଉଡ୍। ସୋ ଡେଫିନେଟଲି ଆମେ ଦୁଇ ଜଣ ହିଁ ବହୁତ ଏକ୍ସାଇଟେଡ୍ ଏଟାକୁ ନେଇକି।